କାକଟପୁର ମୋତି କଲ୍ୟାଣ ମଣ୍ଡପଠାରେ ପୁରୀ ଜିଲ୍ଲାର ଅଗ୍ରଣୀ ସଂଗଠନ ବହୁମୁଖୀ ଯୁବ ସମନ୍ୱିତ ଚାରିଟେବୁଲ ଟ୍ରଷ୍ଟର ସଭାପତି ସୁଶାନ୍ତ କୁମାର ପରିଡ଼ାଙ୍କ ଅଧ୍ୟକ୍ଷତାରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି ସାମ୍ବାଦିକ ସମ୍ମିଳନୀର ମୁଖ୍ୟ ଆଭିମୁଖ୍ୟ ହେଉଛି, କାକଟପୁର ବ୍ଲକ ଅନ୍ତର୍ଗତ ରସୁଲପୁର ପଞ୍ଚାୟତ ଅନ୍ତର୍ଗତ ସଢ଼ାସମ ଗ୍ରାମରେ ଥିବା ବାପା ମା ଛେଉଁଟ ସୁକାନ୍ତ ଖଟୋଇର ଦୁଇ ଗୋଟି କିଡନୀ 90% ନଷ୍ଟ ହୋଇଯାଇଛି। ସୁକାନ୍ତଙ୍କୁ କିପରି ସରକାରୀ ସହାୟତା ମିଳିବା ସହ ସମସ୍ତ ଜନସାଧାରଣମାନେ ସୁକାନ୍ତଙ୍କୁ ଆର୍ଥିକ ସାହାଯ୍ୟ କରିବା ପାଇଁ ଏହି ସମ୍ମିଳନୀରେ ଟ୍ରଷ୍ଟର ସମ୍ପାଦକ ବିଶ୍ୱଜିତ ବିଶ୍ୱାଳ ସାମ୍ବାଦିକମାନଙ୍କୁ ସୂଚନା ଦେଇଛନ୍ତି ଓ ଲୋକଙ୍କ ବିଭିନ୍ନ ପ୍ରକାର ଯେକୌଣସି ସମସ୍ୟା ରହିଛି, ତା ସମ୍ପର୍କରେ ସୂଚନା ଦେବା ପାଇଁ ଟ୍ରଷ୍ଟ ପକ୍ଷରୁ ଏକ ଟୋଲ୍ ଫ୍ରି ନମ୍ବର 7657006736 ନମ୍ବରଟି ଜାରି କରାଯାଇଛି। ଏହି ସମ୍ମିଳନୀରେ ଟ୍ରଷ୍ଟର ଉପସଭାପତି ସୁଭାଷ ଚନ୍ଦ୍ର ବେଉରା, ସହ ସମ୍ପାଦକ ବିଚିତ୍ର ଓଝା, କୋଷାଧ୍ୟକ୍ଷ ଅତୁଲ କୁମାର ଜେନା, ରମାକାନ୍ତ ସ୍ୱାଇଁ, ସୁଭାଶିଷ ମିଶ୍ର, ହରିହର ରଥ, ଓମ୍ ପ୍ରକାଶ ବସ୍ତିଆ, ସ୍ମୃତିରଞ୍ଜନ ଧଳ ସାମନ୍ତ ପ୍ରମୁଖ ଉପସ୍ଥିତ ରହି ସାମ୍ବାଦିକମାନଙ୍କୁ ସୂଚନା ଦେଇଛନ୍ତି।
ସରକାରଙ୍କୁ ଆପଣ ଚ୍ୟାନେଲ ମାଧ୍ୟମରେ ଅନୁରୋଧ କରୁଛୁ, ସବୁ ପ୍ରଶାସନମାନଙ୍କୁ ଅନୁରୋଧ କରୁଛୁ, ପୁରୀ ଜିଲ୍ଲାର ଏବଂ ଜିଲ୍ଲାପାଳ ମହୋଦୟଙ୍କୁ କି ସେ ପିଲାର ଯେଉଁ ଚିକିତ୍ସା ଏବଂ ଇଏ ପାଇଁ କେମିତି ଆରୋଗ୍ୟ ହେବ, ସେ ନେଇ ସରକାରଙ୍କୁ ଆମେ ଗୋଟେ ଲିଖିତ ଅଭିଯୋଗ, ଲିଖିତ ଇଏ ଦେବୁ। ଏବଂ ଆମର ଯେଉଁ ରହିଲେ MP, ସ୍ଥାନୀୟ ବିଧାୟକମାନେ ରହିଲେ, ଯେଉଁମାନେ ଆମର ବ୍ଲକ ପ୍ରଶାସନ ଏବଂ ତହସିଲ ଏବଂ BDO ମାନଙ୍କ ଯେତେମାନେ ରହିଲେ କର୍ମକର୍ତ୍ତା, ଆମେ କେମିତି ତାଙ୍କ ପାଖରେ ପହଞ୍ଚିବୁ ଏବଂ ତାଙ୍କ ପାଇଁ କରିବୁ। ଯେହେତୁ ଆପଣ ଜାଣିଥିବେ ଯେ ଆଜିକାଲି ସବୁ ଫ୍ରଡ଼୍ ଆସୁଛି, ଯେ କିଏ ଗୋଟେ ପଇସା ମାଗିବ ଗୋଟେ ଦେଇକି ଯେ କ'ଣ ପାଇଁ ନା, ସେଥିପାଇଁ ଆମେ ଆପଣଙ୍କ ଜରିଆରେ ଏ ପ୍ରେସ୍ ମିଟ୍ କରିକିରି ଲୋକଙ୍କୁ ସଚେତନ କରିବା ପାଇଁ, ଆମ ଯେଉଁ ଓଡ଼ିଶାରେ ଅଛନ୍ତି 4.5 କୋଟି ଲୋକ ଅଛନ୍ତି, ସାଢ଼େ ଟଙ୍କାଏ ଟଙ୍କାଏ ଆମେ ଭିକ୍ଷା ମାଗିବୁ, ତାହେଲେ ନିଶ୍ଚିତ ଭାବରେ ସେ ସୁଶାନ୍ତ କୁମାର ଖୋଟେ ନିଶ୍ଚିତ ଆରୋଗ୍ୟ କାମନା କରିବ।
ଆମର ଟ୍ରଷ୍ଟଟି ଆଜିକି 2 ବର୍ଷ 6 ମାସ ହେଇଗଲା ଗଠନ ହେବାର। ଆପଣ ମିଡ଼ିଆ ଭାଇମାନଙ୍କ ମାଧ୍ୟମରେ ଆମେ ଯେଉଁ ସବୁ ଘଟଣା ଆସୁଛି, ତାକୁ ଆମେ କେମିତି ସରକାରଙ୍କ ପାଖରେ ଉପସ୍ଥାପନ କରି ସଠିକ୍ ଲୋକଙ୍କୁ ସଠିକ୍ ନ୍ୟାୟ ପ୍ରଦାନ କରିବା ଦିଗରେ ଚାରିଟେବୁଲ ଟ୍ରଷ୍ଟ କାମ କରିବ। ଆମର ବି ଆଜି ଗୋଟେ ଟୋଲ୍ ଫ୍ରି ନମ୍ବର ଜାରି ହେଇଯାଇଛି। ଯେକୌଣସି ଲୋକ ଆପଣମାନଙ୍କ ମାଧ୍ୟମରେ ଯେକୌଣସି ଲୋକ ଅଭାବ ଅସୁବିଧାରେ ପଡ଼ିବ, ତାକୁ ଆମେ ଚାରିଟେବୁଲ ଟ୍ରଷ୍ଟ ସାହାଯ୍ୟ ସହଯୋଗ କରିବ।
ଜ୍ଞାନରଞ୍ଜନ ବିଶ୍ୱାଳଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।